ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ପାରାଦୀପ ଟ୍ରିପ୍ର ଥାର୍ଡ ଭିଡ଼ିଓକୁ। ଯେଉଁମାନେ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ଯାଇକି ନିହାତି ଭାବରେ ଦେଖିବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ଏଠି ଆସି ପାରାଦୀପ ସି ବିଚ୍ରେ ପହଞ୍ଚି ଯାଇଥିଲୁ। ତ ସି ବିଚ୍ରେ ବହୁତ ବଡ଼ ଷ୍ଟାଚୁ ଥିଲା। ତ ସେଇ ଷ୍ଟାଚୁ ପାଖରେ ମୁଁ ଟିକିଏ କ'ଣ କରିଥିଲି ନା, ଭିଡ଼ିଓ ବନେଇ ଦେଇଥିଲି। ଯେଉଁମାନେ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ନିହାତି ଚେକ୍ ଆଉଟ୍ କରିବେ ଏବଂ ଦେଖିପାରିବେ। ତ ଏଠି ବହୁତ ସାରା ଖେଳନା ଜିନିଷ ଥିଲା, ଦେଖିପାରୁଥିବେ। ମୁଁ ତ ମୋର ସବୁ ପୁରା ଏନ୍ଜୟ କରି ଖେଳୁଛି। ଛୋଟ ଛୁଆ ବି ଏମିତି ଖେଳିବନି ମୁଁ ଯେଉଁ ପ୍ରକାର ଖେଳୁଛି। ତ ଏଠି ଆମେ ଖେଳିଲା ଭିତରେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା କ'ଣ, ନିହାତି ଭାବେ ମୋତେ କହିବେ, ଏଇଟା କ'ଣ ବୁଲୁଛି ଏଠି? ଯେଉଁମାନେ ଜାଣିଥିବେ, କମେଣ୍ଟ ସେକ୍ସନରେ ନିହାତି କହିବେ। ତ ପୁଣି ଆମେ ଯାଇକି ମଧୁଭୁବନ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯାଇଥିଲୁ। ତ ଜଗନ୍ନାଥ ମନ୍ଦିର ଯେତେ ସୁନ୍ଦର ଦେଖାଯାଉଥିଲା, ସେଠାକାର ଜଗନ୍ନାଥ ବି ବହୁତ ସୁନ୍ଦର ଦେଖାଯାଉଥିଲେ। ମୋତେ ତ ବହୁତ ସୁନ୍ଦର ଦେଖାଗଲା। ଯେଉଁମାନେ ଦେଖିଥିବେ, ସେମାନେ ନିହାତି ଭାବରେ କହିବେ ଆଉ ଯେଉଁମାନେ ପାରାଦୀପରୁ ବା ଜଗତସିଂହପୁରରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଗୋଟେ କମେଣ୍ଟ କରିଦେଇଥିବେ। ତ ଏଠି ଯେହେତୁ ଆମେ ସମସ୍ତେ ଗ୍ରୁପ୍ ଯାଇଥିଲୁ, ଏଠି ସମସ୍ତେ ଆସିକି ବସି ପଡ଼ୁଛନ୍ତି। ବୁଲି ବୁଲି ପୁରା ହାଲିଆ ହେଇଯାଇଥିଲେ ଯେହେତୁ ସମସ୍ତେ ଏଠି ଗୋଟିଏ ଜାଗାରେ ବସି ପଡ଼ୁଛନ୍ତି। ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପରେ ମୁଁ କରିବାରେ ଲାଗି ଯାଇଥିଲି ବେଢ଼ା ପରିକ୍ରମଣ। ତ ବେଢ଼ା ପରିକ୍ରମଣ କରି ସବୁ ଭଗବାନଙ୍କୁ ଦେଖି ସାରିଥିଲି ଆଉ ଯେତେ ସବୁ ମନ୍ଦିର ଥିଲା, ସବୁ ଛୋଟ ମୋଟ ମନ୍ଦିର ସବୁ ଦେଖି ସାରିଥିଲି। ଏଠି ଜଗନ୍ନାଥ ମନ୍ଦିରକୁ ଲାଷ୍ଟ ଦେଖିକି ଆମେ ଚାଲି ଆସିଥିଲୁ ମାଉସୀ ମା ମନ୍ଦିର। ତ ମାଉସୀ ମା ମନ୍ଦିରରେ ଆମର କ'ଣ ଥିଲା ନା, ଖାଇବା ବ୍ୟବସ୍ଥା ହେଇଥିଲା। ତ ସମସ୍ତେ ଯେହେତୁ ଉପାସ ଥିଲେ, ଖାଇନଥିଲେ ସେ ପର୍ଯ୍ୟନ୍ତ, ସକାଳୁ କିଛି କିଛି ଜଳଖିଆ ଖାଇଥିଲୁ, ତାପରେ କିଛି ଆଉ ଖାଇନଥିଲୁ, ବୁଲିବାରେ ତ ବ୍ୟସ୍ତ ଥିଲୁ। ତ ଏଠି ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଖାଇବାରେ ଆମର ଥିଲା ଭାତ, ଡାଲି, ଖଟା, ତା ସାଙ୍ଗରେ ଗୋଟେ ତରକାରୀ, ତା ସାଙ୍ଗରେ କ୍ଷୀରି। କ୍ଷୀରିର ଭିଡ଼ିଓଟା ମୁଁ ଏଠି କ୍ୟାପଚର୍ କରିନି। ତ ଏଠି ଆମେ ସମସ୍ତେ ବସି ପଡ଼ିଥିଲୁ। ତାପରେ ଆମର ଆରମ୍ଭ ହେଇଥିଲା ଖାଇବା। ତ ଖାଇବାର ଟେଷ୍ଟ ୱାଇଜ୍ ତ ଠିକ୍ ଠାକ୍ ଥିଲା, ପ୍ରାଇସ୍ ୱାଇଜ୍ ବି ଠିକ୍ ଠାକ୍ ଥିଲା। ସମସ୍ତେ ଆମେ ଖାଇଥିଲୁ। ଆମ ସହିତ ଗୋଟେ କୁନି ପ୍ରିନ୍ସେସ୍ ଥିଲେ। ସେଇ ପ୍ରିନ୍ସେସ୍ ଜଣକ ଦେଖିପାରୁଥିବେ, ଯେମିତି ଲକ୍ଷ୍ମୀ ସାଆନ୍ତାଣୀ ଖାଉଛନ୍ତି ସେମିତି ପୁରା ଦେଖାଯାଉଛନ୍ତି, ପୁରା କ୍ୟୁଟ୍। ପାରାଦୀପକୁ ବାଏ କହି ଆମେ ସମସ୍ତେ ବାହାରି ପଡ଼ିଥିଲୁ ପୁରୀ ଅଭିମୁଖେ। ତ ବର୍ଷା ତାର ସେ ହେଇ ଚାଲିଲା, କିନ୍ତୁ ଆମେ ବର୍ଷାକୁ ଖାତିର ନ କରି ଆମେ ଆସିକି ପହଞ୍ଚିଥିଲୁ ପୁରୀ। ଆମ ବସ୍କୁ ପାର୍କିଂ କରିଦେଇକି, ଆମେ ଯେଉଁ ବସ୍ରେ ଯାଇଥିଲୁ ସେ ବସ୍କୁ ପାର୍କିଂ କରିଦେଇକି ଆଉ ଗୋଟେ ବସ୍ ଧରିକି ଆମେ ଚାଲିଲୁ ପୁରୀ ଅଭିମୁଖେ। ତ ପୁରୀ ଅଭିମୁଖେ ଗଲାବେଳେ କ'ଣ, ମଝିରେ ବାଟ ମଙ୍ଗଳା ପଡ଼ନ୍ତି ବାଟରେ, ତ ତାଙ୍କୁ ଦର୍ଶନ କରିବୁ ବୋଲି ଆମେ ଟିକେ ଅପେକ୍ଷା କଲୁ। କିନ୍ତୁ କ'ଣ ହେବ, ସେ ଡ୍ରାଇଭର ଆମକୁ କହିଲେ ଯେ ବସ୍ ଓହ୍ଲେଇବନି, ବସ୍ ଭିତରେ ହିଁ ମାଆଙ୍କୁ ଦର୍ଶନ କରିନେବ। ତ ଆମେ ଦର୍ଶନ କରି ନେଇଥିଲୁ। ତାପରେ ଆମେ ଯାଇଥିଲୁ ପୁରୀ। ପୁରୀ ସମୁଦ୍ର କୂଳରେ ବୁଲିଲୁ ବହୁତ ସାରା, କିନ୍ତୁ ମୋ ଫୋନ୍ରେ ଯେହେତୁ ଚାର୍ଜ ନଥିଲା, ମୁଁ ସେସବୁ କିଛି ବି କ୍ୟାପଚର୍ କରିପାରିନି। ଆଉ କହିବେନି ଯେ ଦିଦି ଯାଇନଥିଲେ ବୋଲି, ଦିଦି ଯାଇଥିଲେ। ତାପରେ ଟିକେ ମା ଲକ୍ଷ୍ମୀ ମେଢ଼ ଦେଖିଥିଲୁ, ପ୍ରଣାମ କରିକି ଜଗନ୍ନାଥ ମନ୍ଦିର ଆଗରେ ଯାଇକି ପହଞ୍ଚି ଯାଇଥିଲୁ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୋ ମନ ଶାନ୍ତି, ଆତ୍ମା ତୃପ୍ତି। ବହୁତ ବର୍ଷ ପରେ ଦର୍ଶନ କଲି, ପୁରା ଦିଲ ଖୁସି ହେଇଗଲା। ତାପରେ ବୋଉ ଆଣି କ'ଣ ଟିକେ ମୋତେ ଖାଇବାକୁ ଦେଇଥିଲା, ତାକୁ ପୁରା ଖାଇ ଦେଇଥିଲି। ଯଦି ଆପଣଙ୍କ ଭିଡ଼ିଓ ଭଲ, ଲାଇକ୍, ସବସ୍କ୍ରାଇବ୍। ରାତିର ଖାଇବା ଭିଡ଼ିଓଟା କରିପାରିନି।